ହାଏ ସାଙ୍ଗମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ଆମେ କଭର କରିବାକୁ ଆସିଛନ୍ତି କୋତପୁର ବଜ୍ରଗିରିର କଲେଜ, ଯେଉଁଟାକି ପାହାଡ଼ ଉପରେ ଅଛି। ଆଉ ଏପର୍ଯ୍ୟନ୍ତ କେହି ବି କଭର କରିନାହାନ୍ତି, ଆମେ କଭର କରିବାକୁ ଯାଉଛୁ। 15-20 ମିନିଟ୍ ଲାଗିବ ପାହାଡ଼ ଚଢ଼ି କଲେଜ ପାଖକୁ ଯିବା ପାଇଁ। ତ କାହିଁ ଆଉ ଡେରି କରିବା, ଆସନ୍ତୁ ଯିବା।
ସେପଟେ କୁଆଡ଼େ ଯାଉଛନ୍ତି? ଏପଟେ ଯିବା ଆସ। ଏଇଟା ଆମର ପୁରୁଣା ପାହାଚ।
ଉପରକୁ ଉଠି ଗଲାବେଳକୁ ଦେହରେ ଏନର୍ଜି ରହିବନି।
ଦେଖନ୍ତୁ ଭାଇ, ଏଇ ପାହାଚରେ ମାନେ ପିଲାମାନେ କଲେଜ ଯାଆନ୍ତି। ଆଉ ଆମ ସେପଟେ ଗାଡ଼ି ପାଇଁ ରାସ୍ତା ଅଛି।
ପିଲାମାନେ ଏଇପଟେ ଟିକେ ଶୀଘ୍ର ପହଞ୍ଚନ୍ତି, ଏପଟେ ଯିବା ପାଇଁ ଟିକେ ସୁବିଧା ହୁଏ। ସେପଟେ ମିନିମମ୍ 2 କିଲୋମିଟର ଉପରେ, 3 କିଲୋମିଟର ଖଣ୍ଡେ ହେଇଯିବ। ସେପଟେ ପହଞ୍ଚୁ ପହଞ୍ଚୁ ଏଠି 1 କିଲୋମିଟର ଲାଗେ।
ସେପଟ ଗାଡ଼ି ରାସ୍ତା।
ସେପଟଟା ଗାଡ଼ି ଯିବା ରାସ୍ତା। ଆଉ ଛୁଆମାନେ ଏଇପଟେ ଯାଆନ୍ତି, ଯେତିକି ସୁବିଧା ହୁଏ ଏଇପଟେ ପାଆନ୍ତି।
ଟୋଟାଲ ପାହାଡ଼ ଉପରେ କଲେଜ।
କଲେଜଟି ଆମର ପୁରା ବହୁତ ଉପରେ।
ଏ ଜାଗା ଆଉ କୋଉଠି ନଥିବ, ପାହାଡ଼ ଉପରେ କଲେଜ।
ଏଭଳିଆ ମାନେ ଟୋଟାଲ ଓଡ଼ିଶାରେ ଏଭଳିଆ କଲେଜ କୋଉଠି ଦେଖିନଥିବେ।
ଆପଣମାନେ ଭାବୁଥିବେ ଏମାନେ ଆମକୁ କଲେଜ ଦେଖାଉଛନ୍ତି ନା ଆମକୁ ପାହାଡ଼ ବୁଲାଉଛନ୍ତି। ଆଜି ଆପଣଙ୍କୁ କଲେଜ ଦେଖେଇବୁ, ଯିଏକି ଆପଣ ଦେଖିବେ ପାହାଡ଼ ଉପରେ ଗୋଟେ କଲେଜ।
ଧୈର୍ଯ୍ୟର ସହିତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ବହୁତ ଇଣ୍ଟରେଷ୍ଟିଂ କଥା।
ଛୁଆମାନେ ଦେଖନ୍ତୁ ଏଠି ଖାଇ କେମିତି ଚକୋଲେଟ୍, କୁରକୁରି ସବୁ ଜରି ପକେଇଛନ୍ତି। ଆଉ ଏଇଟା ତାଙ୍କର ଖାଇବା ସ୍ଥାନ ବୋଧେ, ଆମେ ତ ଜାଣିନୁ। ଆମେ ବି ଏଇ କଲେଜରେ ପଢ଼ିଥିଲୁ। ଆଉ କଲେଜ ଆସିବା ଟାଇମ୍ରେ ସାଇକେଲ ନେଇକି ଆସ, ସାଇକେଲ ନେଇକି ଆସିବା ସମୟରେ ଦେହ ବି କ'ଣ ହେଇଯାଏ। ଆମ ଘର ଏଇଠୁ 3 କିଲୋମିଟର। ଦେହ କ'ଣ ହେଇଯାଏ, ସାଇକେଲ ନେଇକି ଆସି ତଳେ ରଖି ପାହାଚରେ ଚାଲି ଚାଲି ଯାଉ, ଚାଲି ଚାଲି ଯାଉ, ଦେହ କ'ଣ ହେଇଯାଏ। ଆମେ ଏଇଠି ବସୁ, 5 ମିନିଟ୍ ବସିକି ଯାଉ ଉପରକୁ ଫେରେ।
କିନ୍ତୁ ମୁଁ ଆଗକୁ ରହିଲି।
ଆମେ ତ କ୍ୟାମେରାମ୍ୟାନ୍ ସ୍ପିଡ଼ ଚାଲିଛନ୍ତି, ଆପଣମାନେ
ପ୍ରଭୁ, ଏ କଲେଜ କିଏ ତିଆରି କଲା?
ଦେଖନ୍ତୁ ଏ କେମିତିକା ଏରିଆ। ଏଇଠି ଛୁଆମାନେ ଖଟି କରନ୍ତି। ସିଂହାସନ ବାଗିଆ ହେଇଛି ପଥର ସବୁ। ଏଇଠି ବସିକି ସବୁ ଖଟି କରନ୍ତି।
ହେଲେ ସତ୍ୟ ବାବୁ, କଲେଜ ତିଆରି କଲେ କି?
କଲେଜ ତ ଆମର କିଛି ଲୋକମାନେ ମିଶିକି ତିଆରି କରିଛନ୍ତି। ଏଠି କଲେଜ ବି ନଥିଲା କିଛି।
ହେଲେ ସେ କଣ ଆଉ କୋଉଠି ପାରେନି, ପାହାଡ଼ ଉପରେ କଲେ?
ଜାଗା ମିଳିଲାନି। ଜାଗା ଯୋଉଠି ଗଭର୍ଣ୍ଣମେଣ୍ଟ ଦେଲା, ସେ ସେଇଠି କଲେ।
ଗଭର୍ଣ୍ଣମେଣ୍ଟ ନହେଲେ ଟିକେ ବୁଦ୍ଧି ନାହିଁ।
ଦେଖନ୍ତୁ ଇଏ କୋଉ ଭଳିଆ ଏରିଆ, ବହୁତ ଜଙ୍ଗଲ।
ଆପଣ କଲେଜକୁ ଆସିଲେ କଲେଜ ବହୁତ ଡରିବେ। କଲେଜ ଚାରିକର ପୁରା ଜଙ୍ଗଲ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଜଙ୍ଗଲ ଫଙ୍ଗଲ କିଛି ନଥିଲା। ଏନର୍ଜି କମି ଯାଉଛି ଉପରକୁ ଗଲାବେଳକୁ।
ପଢ଼ିବା ଆମେ, ମୁଁ ବି ଯେତେବେଳେ
ଡେଲି କ୍ଲାସ୍, ଆମେ ବି କଲେଜରେ ପଢ଼ିଛୁ, ବଟ୍ ପିଲା ଝିଅ ପିଲାମାନେ ଆସୁଛନ୍ତି, କେତେ ଛୋଟ ପିଲାମାନେ ଆସୁଛନ୍ତି, ଏତେ ଏନର୍ଜି ନେଇକି କେମିତି ଉପରକୁ ଯାଉଛନ୍ତି।
ଆମେ ବି, ମୁଁ ବି ଆସିକି ଏ କଲେଜରେ ପଢ଼ିଥିଲି। ଏ କଲେଜରେ ପଢ଼ିଥିଲି ଯେହେତୁ ଆମେ ଆସୁ ଆସୁ ଆମ ଦେହ କ'ଣ ହେଇଯାଏ, କ୍ଲାସ୍ କରିବା ପାଇଁ ବି ବହୁତ ଅସୁବିଧା ହୁଏ, ହଇରାଣ ହୁଏ। ଦେଖନ୍ତୁ ଆମେ କେତେ ଉପରକୁ ଆସିସାରିଲୁଣୁ, ଆପଣ ଦେଖିପାରୁଥିବେ, ବହୁତ ଉପରକୁ ଆସିସାରିଲୁଣୁ। ଏଇଟା ସନ୍ଧ୍ୟା ସମୟ, ଟାଇମ୍ ହେଇସାରିଲାଣି 4ଟା, 4ଟା 15 ହେଇସାରିଲାଣି। ଆପଣଙ୍କୁ ଯେତିକି ପାରିବୁ ସେତିକି ଦେଖେଇବୁ ଭ୍ୟୁ।
10ଟା ବେଳେ ଅନ୍ୟ ପିଲାଙ୍କୁ ଆଲାଉ ନାହିଁ କଲେଜ ଟାଇମ୍ରେ, ସେଇଥିପାଇଁ ଆମେ ଆସିଛୁ ଏଇ ଟାଇମ୍ରେ।
ଆଉ ଏଇଠି ଗୋଟେ ଗେଟ୍ ଥିଲା, ଯେହେତୁ ସେ ଗେଟ୍ଟି ଭାଙ୍ଗି ଯାଇଛି, ଦେଖନ୍ତୁ ତାର ପଡ଼ିଛି ଇଏ। ଏଇଠି ଆମର ଏଣ୍ଟ୍ରି ଗେଟ୍ ଥିଲା, ଆଉ ସେ ଗେଟ୍ଟି ଭାଙ୍ଗି ଯାଇଛି, ଏବେ ହେଇନି, ଫେର ଥରେ ମରାମତି ହେବ। ଦେଖନ୍ତୁ କେତେ ଜଙ୍ଗଲ ଏଇଠି, ଏଟା ଜଙ୍ଗଲ ଏରିଆ। ଆମେ ଆଉ 2 ମିନିଟ୍ରେ କଲେଜରେ ପହଞ୍ଚି ଯାଇପାରିବୁ। କେଉଁଠି ବି ରହିନୁ, ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛୁ। ରୁରୁ, ତମେ ଏମିତି କାହିଁ ହେଉଛ? ତମେ ବି ଏଇ କଲେଜରେ ପଢ଼ିବ କି?
ଡେଲି ଏତିକି ବାଟ ଚଢ଼ିକି ଆସିପାରିବ ତ? ନା ସେପଟେ ବାଇକ୍ ନେଇ ବୁଲିକି ଆସିବ?
ଚିଣ୍ଟୁ ଭାଇ ଆମର କୁଆଡ଼େ ଗଲେ? ହଜିଗଲେ କି? ଚିଣ୍ଟୁ ଭାଇ ଏକ ପଳେଇଛନ୍ତି। ଦେଖନ୍ତୁ, ଆମେ ଆସିକି କଲେଜର ପାଖାପାଖି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ।
ଯିଏ ମୂର୍ତ୍ତି ଦେଖିବା ବହୁତ।
ଏଇ ରାସ୍ତାରେ ହେଉଛି ଶ୍ରେଣୀ ଗୃହ। କଲେଜରେ ବି ଏବେ ବୋଧେ ସାର୍ ମାନେ ଅଛନ୍ତି। ଗାଡ଼ି ଥୁଆ ହେଇ ସମସ୍ତିଙ୍କର।
ଦେଖନ୍ତୁ କଲେଜ, ଏଇଠି ଗୋଟେ ଟ୍ୟୁବୱେଲ୍ଟେ ଅଛି, ଆପଣ ଦେଖିପାରୁଥିବେ ଟ୍ୟୁବୱେଲ୍ଟି।
ପାଣି ଟ୍ୟାପ୍ ଅଛି ସେପଟେ ଦେଖାଅ।
ନ୍ୟୁ ଘର ବି ତିଆରି ହେଉଛି।
ନ୍ୟୁ ଘର ତିଆରି ସରିଲାଣି, ଆଉ ଗୋଟେ ତିଆରି ହେଉଛି।
ଦେଖନ୍ତୁ କଲେଜର ଦୃଶ୍ୟ। ମୋ ହାତ କଣ ହେଇଗଲାଣି, କ୍ୟାମେରା ଟିକେ ଧରନ୍ତୁ।
ତ ଦେଖିପାରୁଥିବେ, ଆମେ କଲେଜରେ ଆସି ପହଞ୍ଚି ଯାଇଛୁ। ବହୁତ କଷ୍ଟ ଲାଗୁଛି, ଗୋଡ଼ ଘୋଳେଇ ହେଇଯାଇଛି।
କଥା କହିଲା। ଏଇ ଗୃହଟି ହେଉଛି ଆମର +2 ସେକେଣ୍ଡ ଇୟର ଗୃହ। କାହିଁକିନା ଯେତେବେଳେ 2016-18 ମସିହାରେ ଆମେ ପଢ଼ୁଥିଲୁ, ଏଇଠି ମୋର ବହୁତ ସମୟ କଟିଛି। ସେ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମର ଆର୍ଟସ କ୍ଲାସ୍। ଏଇଠି ଆର୍ଟସ ଷ୍ଟୁଡେଣ୍ଟ ମାନେ ପଢ଼ନ୍ତି।
ପଛପଟେ ନୂଆ ରୁମ୍ ତିଆରି ହେଉଛି ବୋଧେ?
ହଁ, ହେଉଛି। ଆଉ ଏଇଠି ବି ମୁଁ ଏକ୍ଜାମ୍ ଦେଇଥିଲି ଏଇ ହଲ୍ରେ। ଭାଇ, ଟିକେ ପଛପଟ ସେଟା ତ ଦେଖେଇବା। ଭାଇ, ଟିକେ ପଛପଟା ଜଙ୍ଗଲଟା ଦେଖିଦିଅ, କୋଉ ଭଳିଆ ଏରିଆରେ ଛୁଆମାନେ ଆମର ପଢ଼ୁଛନ୍ତି। ଛୁଆମାନେ ଏଇଠୁ ବି ପଢ଼ିକି ଇଞ୍ଜିନିୟର।
ଦେଖିପାରୁଥିବେ, ପୁରା ପାହାଡ଼ ଉପରେ କଲେଜଟା ହେଇଛି।
ଦେଖନ୍ତୁ, ଏବେ ନୂଆ ଘର ଆସିଛି, ତିଆରି ହେଇଛି। ଆଉ ଏଇଟା ଆମର ହେଲା ଟଏଲେଟ୍।
ବହୁତ ବଢ଼ିଆ କଲେଜ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ କଲେଜର ମହତ୍ତ୍ୱ ଜାଣିଛନ୍ତି।
ଏଇଟା ଆମର
ଏଇଟା ପୁରା ଶ୍ରେଣୀ ଗୃହ ଟୋଟାଲ।
ସବୁ ବନ୍ଦ ଅଛି। ଏଇଟା ଆର୍ଟସ, ତା ସେପଟଟା ସାଇନ୍ସ ହଲ୍। ଆଉ ସାର୍ ମାନେ ବି ଯାଇନାହାନ୍ତି, ଅଛନ୍ତି।
ସାର୍ ମାନେ ବି ଡ୍ୟୁଟିରେ ଅଛନ୍ତି, ଯାଇନାହାନ୍ତି।
ସାର୍ ମାନେ ବି ଅଛନ୍ତି, ଯାଇନାହାନ୍ତି। ସେପଟକୁ ପଳେଇବା, ଏଠି ଗଡ଼ୁଛି ମୁଁ ଏଇଠି।
ବନ୍ଦ ଅଛି।
ଆଗରେ ଟିକେ ଚାଲୁନା ଆମ ଛୁଆ।
ଦେଖନ୍ତୁ, ବାବୁ ସାର୍ ବି ଅଛନ୍ତି।
ଆଜ୍ଞା, ନାଇଁ ଆଜ୍ଞା, ଭିଡ଼ିଓ କରୁଥିଲୁ ଆଜ୍ଞା।
ଏଇଟା ଆମର ନୂଆ ଶ୍ରେଣୀ ଗୃହ ହେଇଛି ନାଇଁ?
ହଁ।
ଏଇଟା ଗାଡ଼ି ଷ୍ଟାଣ୍ଡ।
ଏଇଟା ଆମ ଏପଟେ ଗାଡ଼ି ଷ୍ଟାଣ୍ଡ ଗୋଟେ।
ଏଇ ଶ୍ରେଣୀ ଗୃହ ଯେତେବେଳେ ଉଦ୍ଘାଟନ ହେଲା, ଆମର ଲିକୁ ଭାଇ ଆସିଥିଲେ ଉଦ୍ଘାଟନ କରିବାକୁ।
ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡଟା ଦେଖନ୍ତୁ, ସେପଟଟା ଦେଖେଇ ଦିଅନ୍ତୁ।
ଏଇଟା ହେଉଛି ଆମର ଗାଡ଼ି ଷ୍ଟାଣ୍ଡ। ଯେଉଁମାନେ ବାଇକ୍ରେ ଆସନ୍ତି, ଏଇପଟେ ଗାଡ଼ି ରଖନ୍ତି।
ଆଉ ଆମେ
ବାଇକ୍ ରାସ୍ତା ଅଲଗା, ବାଇକ୍ ରାସ୍ତା ଆପଣଙ୍କୁ ଦେଖେଇଦେବୁ।
ଏଠି ବହୁତ ଲୋକ ଭୋଜି ବି କରନ୍ତି।
ଫିଷ୍ଟ, ଭୋଜି ଭାତ କରିବା ପାଇଁ ଏଇଠିକି ଆସୁ। ଆପଣମାନେ ବି ଆସିବେ, ଏଇଠି ଭଲ ଜାଗା।
ଏଠି ବହୁତ ସଂଖ୍ୟା ଲୋକ ଫିଷ୍ଟ ମଧ୍ୟ କରନ୍ତି। ନୂଆ ବର୍ଷ ଫେଷ୍ଟିଭାଲରେ ବହୁତ ସଂଖ୍ୟା ଲୋକ ଆସି ଫିଷ୍ଟ କରନ୍ତି। ଆପଣମାନେ ଆସି କରିପାରିବେ।
ଏଇଠି ଦେଖନ୍ତୁ, ଏଇଟା ହେଲା ଆମ ପାଣି ଟ୍ୟାପ୍। ଏଇଠି ଆମର ଛୁଆମାନେ ପାଣି ପିଅନ୍ତି। ପାଣି ଏଇଠି ସୁବିଧା ଅଛି। ଆପଣମାନେ ଆସିକି ବି ଫିଷ୍ଟ କରିପାରିବେ, ଭଲ ଏରିଆ। ଆଉ ଚିଣ୍ଟୁ ଭାଇକି ଶୋଷ ଲାଗିଲାଣି ବୋଧେ, ପାଣି ପିଇବେ ତ ଆପଣ ପିଅନ୍ତୁ। ଆମେ ଆପଣଙ୍କୁ ଦେଖେଇବୁ ଏବେ ଏପର ସାଇଡ଼୍ ନ୍ୟୁ ହଲ୍। ଭାଇ, ଟିକେ ବୁଲେଇ ଦିଅନ୍ତୁ ନ୍ୟୁ ହଲ୍ କତିକି।
କହିବାଟା ଇଏ କରିଥିଲା।
ନ୍ୟୁ ହଲ୍। ଆଉ ଆପଣ ଏଇଟା ଏଇ କଲେଜଟା ନାଁ ହେଉଛି
ସାର୍ଙ୍କ ପାଖରେ ଇଣ୍ଟ୍ରୋଡକ୍ସନ୍ ନେବା କି?
ସାର୍ମାନେ ତ ଚାବି ପକେଇ ଭିତରେ ବସିଛନ୍ତି।
ପଚାରିବା।
କ'ଣ ମିଟିଂ ଚାଲିଛି?
ପଚାରିବା, କିଛି ନାହିଁ, କାରଣ ପଚାରିବା।
ସାର୍ଙ୍କର ମିଟିଂ ଚାଲିଛି। ଆଉ ମିଟିଂ ଅଧାରୁ ଯିବା ଭୁଲ ହବ। ପଚାରିବେ। ଏଇଟା ଆମର ଖେଳ ପଡ଼ିଆ। ଯେହେତୁ ପିଲାମାନେ ଏବେ ଖେଳି ନାହାନ୍ତି, ସେ ସଫା ବି ହେଇନି, ସଫା ହେଇଯିବ ଆଉ କିଛି ଦିନ, ଖେଳ ଟାଇମ୍।
ଆମର
ଦେଖିପାରୁଥିବେ, ମାନେ ପାହାଡ଼ ଉପରେ କିଭଳି ଭାବରେ ଜଙ୍ଗଲ ସବୁ ହେଇଛି। ପ୍ରବଳ ଜଙ୍ଗଲ।
ପିଲାମାନେ ଦେଖନ୍ତୁ, ଏତେ ଦୁଷ୍ଟ, ଏଇଟା ସବୁ ଭାଙ୍ଗି ଭୁଙ୍ଗି ଦୁର୍ଦର୍ଶନ କରି ପକେଇଛନ୍ତି ବୋଧେ। ଆଙ୍କ ସହିତ ଲଢୁଛନ୍ତି, ପଢୁଛନ୍ତି ଆଙ୍କ ସହିତ ବସିକି। ମତେ ଲାଗୁଛି ଇଏ ସବୁ ଭାଙ୍ଗିକି ଚୁରମାର କରି ପକେଇଛନ୍ତି। ଆଉ
ଆଗରେ ଆମର କଲେଜ ଗେଟ୍ଟା ଦେଖିବା।
ଆମର ଏଣ୍ଟ୍ରି ଗେଟ୍, ଯୋଉପଟେ ଗାଡ଼ି ସବୁ ଆସେ ଏଣ୍ଟ୍ରି ଗେଟ୍। ଆମ ଏପଟେ ହେଲା ପଦଚଲ ରାସ୍ତା। ଏପଟେ ଆମେ ଚାଲି ଚାଲି ଆସୁ। ଆଉ ଏପଟଟା ଆସିବାକୁ ସହଜ ହୁଏ। ଏପଟଟା ଆମେ ଯିବୁ। ଏଇଟା ଆମର ଏଣ୍ଟ୍ରି ରାସ୍ତା। ଏଣ୍ଟ୍ରି ରାସ୍ତା ଦେଖେଇବୁ ଆପଣମାନେ। ମୁଁ ବି ଏଇଠି ପଢ଼ିଥିଲି, ଏଇଠି ଏକ୍ଜାମ୍ ଦେଇଛି। ମୁଁ ଦେଖେଇବି କେଉଁଠି ଆମକୁ କପି ଆଣିଥାଉ କି ନ ଆଣିଥାଉ, ଆମକୁ ସାର୍ ମାନେ ଚେକିଂ କରନ୍ତି। ଆପଣଙ୍କୁ ଆଜି ଦେଖେଇବି।
ସବୁ ଆମକୁ ଦେଖେଇବେ, ଆପଣ ବ୍ୟସ୍ତ ନେଇ, ଖାଲି ଧୈର୍ଯ୍ୟ ଧରନ୍ତୁ।
ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ଏଇପଟରେ ଏଣ୍ଟ୍ରି କରନ୍ତି ପିଲାମାନେ। ଆଉ ଯେଉଁମାନେ ମାନେ ଏପଟରେ ଯେଉଁମାନେ ଗାଡ଼ିରେ କି ସାଇକେଲରେ ଆସନ୍ତି, ତ ଏଇପଟେ ଆସନ୍ତି।
ଆପଣଙ୍କୁ ବି କିଛି ବାଟ ଦେଖେଇବୁ ଯାଇକି।
ହଁ।
ଆଉ ପାଦରେ ଚାଲି ଚାଲି ଯେତିକି ସମ୍ଭବ ଆପଣଙ୍କୁ ଦେଖେଇବୁ ଯାଇକି। ଆଉ ଏଇଟା ହେଉଛି ଆମ ବଜ୍ରଗିରି କଲେଜ, ତ ଆପଣଙ୍କୁ ଦେଖେଇଲୁ। ଆଉ କଲେଜଟି ନାଁ ହେଉଛି ବଜ୍ରଗିରି ହାୟର ସେକେଣ୍ଡାରୀ ଉଚ୍ଚ ବିଦ୍ୟାଳୟ। ଆଉ ଏଠି ଛୁଆମାନେ ପଢ଼ିବାକୁ ଆସନ୍ତି। ଆଉ ଆମର ଯେତେବେଳେ ମୁଁ ବି ଏଠି ପଢ଼ିଛି, ଯେତେବେଳେ ଆମର ଏକ୍ଜାମ୍ ହେଇଥିଲା, ଏଇଠି ସାର୍ ମାନେ ଛିଡ଼ା ହେଇକି ଆମକୁ ଚେକିଂ କରୁଥିଲେ, ଆମେ କପି ଆଣିଛୁ କି ନାହିଁ ଏଇଠି ଚେକିଂ ହେଉଥିଲା। ଆପଣମାନଙ୍କୁ ଦେଖେଇବି ଏବେ, କିଛି ବାଟ ଯାଇକି ଆପଣଙ୍କୁ ଦେଖେଇବୁ। ଛୁଆମାନେ ଏଇପଟେ ଆସନ୍ତି। ଆଉ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ ଭାଇମାନେ, କେତେ ଜଙ୍ଗଲ ହେଇଛି। ଏଇ ଜଙ୍ଗଲରେ ଆପଣମାନେ ଭାବୁଥିବେ ଉପରେ କେମିତି ଗୋଟେ କଲେଜ ହେଲା।
ଜଙ୍ଗଲ
ଏଠିକି ବା ଆସିକି ସବୁ ଫିଷ୍ଟ କରିକି, ଭୋଜି ଭାତ କରି ଖାଇକି ଯାଆନ୍ତି।
ହଁ, ଆମେ ବି କେତେଥର ଆସି ଫିଷ୍ଟ କରିଛୁ ଭାଇ। ସାର୍ମାନେ ବି ଯାଉଛନ୍ତି। ଏଇଟା ହେଲା ଆମ କାଜୁ ଏକରେ। ଆପଣ ଯେତେବେଳେ କାଜୁ ସିଜିନରେ ଆସିବେ, କାଜୁ ବି ଖାଇବା ପାଇଁ ମିଳିବ, କାଜୁ ବି ଖାଇବେ। ଆଉ ଆପଣଙ୍କୁ ଏତିକି ବାଟ ଦେଖାଉଛୁ, ଆଉ ତ ଶେଷ ପର୍ଯ୍ୟନ୍ତ ଦେଖେଇ ହେବନି। ଏଇଠୁ 4 କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲି। ଆପଣମାନଙ୍କୁ ପରେ କେବେ ଦେଖେଇବୁ।
ଆପଣମାନଙ୍କୁ ତ ସବୁ ବୁଲିକି ଦେଖେଇଲୁ। ଏବେ ଆମର ଯେଉଁ ନୂଆ କ୍ଲାସ୍ ରୁମ୍ ହେଇଥିଲା, ହିମାଂଶୁ ଶେଖର ସାହୁ ମାନେ ଲିକୁ ଭାଇ ଉଦ୍ଘାଟନ କରିବାକୁ ଆସିଥିଲେ ଆଉ ସମସ୍ତେ ବି ଯୋଗଦାନ ଦେଇଥିଲେ। ଆପଣମାନେ ବି କେବେ ଆସିକି ଆମ ପାହାଡ଼କୁ, କଲେଜକୁ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଫିଷ୍ଟ କରିପାରିବେ, ବଣଭୋଜି କରିପାରିବେ, ମଜାମସ୍ତି କରି ଫଟୋ ବି ଉଠେଇ, ବଢ଼ିଆ ଅଛି ଜାଗା। ତ ବୁଲିକି ଦେଖେଇଲୁ। ଆଉ ତ ଟାଇମ୍ ବି ସରିଗଲାଣି, ସନ୍ଧ୍ୟା ହେଇ ଆସିଲାଣି, ତ ରହୁଛୁ। ପୁଣି ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା କାଳୀ।